ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ପଞ୍ଚାୟତ ଟିକିରାପଡ଼ା ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଆଖପାଖ ଗାଁର ହଜାର ହଜାର ଲୋକ ଯୋଗ ଦେଇଥିଲେ। ଦୀର୍ଘ 9 ଦିନ ଧରି ଚାଲିଥିଲା ପ୍ରତିଷ୍ଠା କାର୍ଯ୍ୟକ୍ରମ। ଲୋକଙ୍କ ମନୋରଞ୍ଜନ ପାଇଁ ଚାଲିଥିଲା କଂସ ଦରବାର।
ଏଇଟା ଆମର ମନ୍ଦିର ପ୍ରତିଷ୍ଠା କରୁଛୁ। ଦୀର୍ଘ 10 ବର୍ଷ ହେଲାନ ଅକ୍ଳାନ୍ତ ପରିଶ୍ରମରେ ଗାଁ ଲୋକ ସମସ୍ତେ କାମ କରିକି ଆଜି ଇ ମନ୍ଦିର ଠିଆ ହେଇଛେ। ସେ ମନ୍ଦିରକେ ପ୍ରତିଷ୍ଠା କରବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ 2 ମାର୍ଚ୍ଚରୁ 10 ମାର୍ଚ୍ଚ ତକ୍ ତାର ପ୍ରୋଗ୍ରାମ ଗୁଡ଼ାକ ଅଛେ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆମର କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେଉଛି ଆମର 56 ପ୍ରହରୀ ନାମଯଜ୍ଞ, ସପ୍ତାହ ପାରାୟଣ ଏବଂ ହରିହାଟ ଆଉ କଂସ ଦରବାର, ଏଗୁଡ଼ାକ ସବୁ ଚାଲିଛି। ଏଟାକ ଗୁଡ଼ାକ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଛୋଟ ମୋଟ କାର୍ଯ୍ୟକ୍ରମ ଚାଲିଛି।
ଆମେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆମେ ଦେଖବାର୍ ଲାଗି ଆସିଛୁ। ଆର୍ ଇନେ 56 ପ୍ରହରୀ ନାମ ବି ହଉଛେ, ହରିହାଟ ହଉଛେ, ଭାଗବତ ବସିଛେ। ସମସ୍ତେ ଦେଖୁଛନ୍, ସମସ୍ତେ ଆନନ୍ଦ ମନେ ରହୁଛନ୍। ଦେଖିକିରି ବୁଲିକିରି ଭଲ ଲାଗୁଛେ। ମନ୍ଦିରଟା ଦେଖିଲା ବେଲେ ବି ଭଲ ଲାଗୁଛେ। ସମସ୍ତେ ଆସିଛନ୍, ଭୋଗ ପାଇକିରି ସମସ୍ତେ ଯିବାର୍ ଲାଗି ବି ଔଷଧ ଲାଗୁଛେ।
ଆମ ଟିକରାପଡ଼ା ବସ୍ତିରେ ଏଇଟା କଂସ ଦରବାର ହଉଛେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଆର୍ 56 ପହରି ଭୋଗ ହଉଛେ, ସବୁ ହଉଛେ, 56 ପହରି କୀର୍ତ୍ତନ ହଉଛେ, ଆର୍ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛେ। ସମସ୍ତେ ଆଇଛନ୍, ସବୁ ଖୁସି ହଉଛନ୍।
ମୁଇଁ ଭାବିଥିଲି ଯେ ପୁତନା ମାରବା ବୋଲିକିରି କୃଷ୍ଣ ବଳରାମକେ, ହେଲେ ମାତ୍ର 3 ଦିନର ଛୁଆ କୃଷ୍ଣ ବଳରାମର ହାତେ ସେ ପୁତନା ଆଜି ମରିଯାଇଛେ। ସେଥିର୍ଲାଗି କଂସ ମର୍ମାହତ ହେଇକିରି ବସିଛେ ସିଂହାସନ ଉପରେ।